ମାନ୍ଧାତା ଯୁଗର ଶିବ ମନ୍ଦିର ଯେନ୍ଟାକି ଅଛେ ଆମର ସମ୍ବଲପୁରର ମାନେଶ୍ୱର ଠାନେ। ଇ ମନ୍ଦିରକେ ବନାଲା ବେଲେ ସମ୍ବଲପୁରର ରାଜା ବଲରାମ ଦେବ ପଛାଡ଼େ ଗୋଟେ ବନ୍ଧଟେ କୁଡ଼ିଥିଲେ, ଯେନ୍ ବନ୍ଧ ନେ ସେ ଯେନ୍ ବନ୍ଧର ପାନି ସେ ବ୍ୟବହାର କରିଥିଲେ ଏଇ ମନ୍ଦିରକେ ବନାବାର୍ ଲାଗି। ତ ଏଇ ବନ୍ଧେ କଇଁଛ ମାନେ ରହିବାର ଆରମ୍ଭ କଲେ, ତାର୍ ସାଙ୍ଗେ ସାଙ୍ଗେ ମାଛ ମାନେ ବି ରହିଲେ। ତ କୁହାଯାଏସି ଯେ ଭଗବାନ ବିଷ୍ଣୁଙ୍କର ଦଶ ଅବତାର ଭିତରୁ ଗୋଟେ ଅବତାର କଚ୍ଛପ ଅବତାର ବି। ତ ଆମର ଇନ ମାନ୍ଧାତା ଭଗବାନଙ୍କର ବି ପୂଜା ହଉଛେ, ତାର୍ ସାଙ୍ଗେ ସାଙ୍ଗେ କଚ୍ଛପ ଅବତାର ବି ପୂଜା ହଉଛେ ବୋଲେ କଇଁଛ ମାନକେ ବି ଇନ ପୂଜା କରାଯାଉଛି। ଇନ କଇଁଛ ମାନକେ ଖାଲି କଇଁଛ ନାଇଁ କୁହାଯାଏ, କଇଁଛ ମାନକେ କଇଁଛ ବାବା ବୋଲିକରି କୁହାଯାଏସି। ତ କଇଁଛ ମାନକେ ବି ଲୋକମାନେ ଦେଖବାର୍ ଲାଗି ଇନକେ ଆସୁଛନ୍, ସେମାନେ ବି ଆକର୍ଷିତ କରୁଛନ୍ ଭକ୍ତମାନକେ। ଇନକେ ଆସିକିନା ଭକ୍ତମାନେ ବିସ୍କୁଟ ଦଉଛନ୍, ତାର୍ ସାଙ୍ଗେ ସାଙ୍ଗେ ଲିଆ ମୁଡ଼ି କରି ଖାଇବାକେ ଦଉଛନ୍ କଇଁଛ ମାନକେ। ତ ଆଜିର ଏପିସୋଡ ନେ ଆପଣମାନେ ଦେଖିବେ କେନ୍ତା ଆମର ସମ୍ବଲପୁରର ମାନେଶ୍ୱରର ଯେନ୍ ମାନ୍ଧାତା ମନ୍ଦିର ନେ କେନ୍ତା ଭାବେ କଇଁଛ ଭଗବାନ ପୂଜା ପାଉଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ମୋର୍ ସାଙ୍ଗେ ଏବେକା ହୀରାଲାଲ ବାରିକ ଆଜ୍ଞା ଅଛନ୍, ଯେ କି ଆମର୍ ମାନେଶ୍ୱରର ରିଟାୟାର୍ଡ ଟିଚର ଆନ୍ତ। ତ ତାଙ୍କୁ ମୁଇଁ ପଚରାମା ଆର୍ ଜାନ୍ମା ଯେ ଆମର୍ ଭଗବାନ ବିଷ୍ଣୁଙ୍କର ଯେନ୍ କଚ୍ଛପ ଅବତାର ଏନ ପୂଜା ପାଉଛେ, ତାର କିମ୍ବଦନ୍ତୀଟା କାଣା। ଆଜ୍ଞା ଜୁହାର।
ଆଜ୍ଞା ଜୁହାର। ଶୁଣନ୍ତୁ ଆଜ୍ଞା, କିମ୍ବଦନ୍ତୀ ହେଲା ଏଇଟା ତ ପ୍ରଭୁଙ୍କର ଗୁହା ମନ୍ଦିର ଏଇଟା, ଯେନ୍ଟାକି ଆମର ଆପଣମାନେ ଇତିହାସ ଶୁଣିଥିବେ ଯେ ଗାଈ ଆସିକିରି ଗୋରସ ଦେଉଥିଲା, ତାପରେ ପ୍ରଭୁଙ୍କର ଆବିର୍ଭାବ ହେଲା। ତାପରେ ଏଇଟା ମହାନ ମାଲତୀ ଜୋର ଖଣି ଅଛି। ତ ଯେତେବେଳେ ପାଣି ବଢ଼ି ଯାଏସି, ତାଙ୍କେ ପାଣି ପୁରା ମହାପୁରୁ ଜଳଶୟ ହେଇଯାଏସନ୍, ପୁରା ଭିଜି ଯାଏସନ୍, ଆଉ ମହାପୁରୁ ଅନ୍ୟତ୍ର ନେଇକରି ପୂଜା କରିବାକୁ ପଡ଼୍ସି। ତ ବନ୍ଧଟା ଯେନ୍ ପାଖେ ଅଛି, ଆପଣ ତାର ଆଗରୁ ଶୁଣିଥିବେ ହୁମା ଯେନ୍ଟାକି ବକ୍ର ମନ୍ଦିର କହୁଛନ୍, ସେନେ ବି ଆପଣ ଦେଖିଥିବେ ମତ୍ସ୍ୟ ରୂପରେ ମହାପୁରୁ ସେନେ ରହୁଛନ୍, ଆଉ ଏଠାନେ କଚ୍ଛପ ରୂପରେ ମହାପ୍ରଭୁ ବିରାଜମାନ ହେଇଛନ୍।
ଆଜ୍ଞା ହଁ।
ଏଇଟା ଆମର କିମ୍ବଦନ୍ତୀ, ସେ 10 ଅବତାରରୁ ମହାପ୍ରଭୁ ଗୋଟେ ଅବତାର ଏଠାନେ ଅବତାରୀ ହିସାବରେ କଚ୍ଛପ ରୂପରେ ପୂଜା ପାଉଛନ୍। ତାଙ୍କର ଆପଣ ଆଉ ମୁଇଁ ଇତିହାସ କଥା ତ ଯେତେ କଚ୍ଛପମାନଙ୍କର ତ ଆୟୁଷ ବହୁତ ବେଶୀ, କିନ୍ତୁ ତାର ଅପେକ୍ଷା ଆମର ଏଠି ପ୍ରଭୁ ରୂପରେ ସେମାନେ ପୂଜା ପାଉଛନ୍। ତେଣୁକରି ଯେତେ ଭକ୍ତ ଆସୁଛନ୍, ଆମର ମାନ୍ଧାତା ବାବାଙ୍କର ଯେତିକି ମୂଲ୍ୟ, ଏଠାନେ କଚ୍ଛପମାନଙ୍କର ବି ସେତିକି ମୂଲ୍ୟ।
ସେନ ଭୋଗ ବି ଚଢ଼ା ହେସି।
ଭୋଗ ଚଢ଼ଉଛନ୍, ସେଟା ଆଜ୍ଞା ପୂଜାରୀମାନଙ୍କର କାମ ଏ ଯେନ୍ଟା, କିନ୍ତୁ ସୋଚ ବି ଯେନ୍ଟା ଖାଇବାକେ ଦଉଛନ୍ ବି ସେମାନେ ଖାଇବା ନଉଛନ୍ ଖାଇବାର୍ ଲାଗି। ଆଉ ତାଙ୍କର ବ୍ୟବସ୍ଥା ହେଇଛି, ପ୍ରଭୁଙ୍କର କୃପା ଅଛି, ଏତେ ବି ପର୍ଯ୍ୟନ୍ତ ସେମାନେ ଏଠାନେ ଜିଇକରି ଅଛନ୍। ଯେତେବେଳେ ପୋଖରୀ ଖନନ କାର୍ଯ୍ୟ ହେସି, ତାଙ୍କୁ ସ୍ଥାନାନ୍ତରିତ କରାଯାଏସି, ସେମାନେ ଏଠାନେ ହିଁ ରହୁଛନ୍, ଆଉ ସେମାନେ କାହିଁ ନାଇଁ ପଳେଇବାକୁ।
ଆଚ୍ଛା ଆଜ୍ଞା, ମତେ ଆଉ ଗୋଟେ କଥା କହିବେ ଯେ ବରଷ ବରଷ ହେଲାନ କେଛୁ ମାନେ ରହୁଛନ୍, ପ୍ରାୟ କେତେ ବରଷ ହଉଥିବା କେଛୁ ମାନେ?
ଆଜ୍ଞା ମୁଁ ତ ଆଜ୍ଞା ଏଟା 69 ସାଲରୁ ଏଠାରେ ଶିକ୍ଷକତା କରିଛେ। ମୋର କଥା ଶହ ଶହ ବର୍ଷ ହେଲାନ ସେମାନେ ଅଛନ୍। ଆଉ ଦେହତ୍ୟାଗ କଥାଟା ଆଜ୍ଞା କାଣା ହଉଛି କି କେତେବେଳେ ତାଙ୍କର ହଜାର ହଜାର ବର୍ଷର ଆୟୁଷ ବୋଲସନ୍ କଇଁଛମାନଙ୍କର, ତେଣୁ ଆମେ ସେଟା ନାଇଁ ଦେଖବାର୍ କି। ଆଉ ଏମାନେ ପ୍ରଭୁ ମାନ୍ଧାତା ବାବା, ଆମର ଯେ ଆମର ଈଶ୍ୱର ବାବାଟା ହେଉଛି ମାନ୍ଧାତା ବାବା, ଏଇଟା ମାନ୍ଧାତା ବାବାଙ୍କର ସାଙ୍ଗେ ସେମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆଉ ସେ ବି ପୂଜା ପାଉଛନ୍, ଏମାନେ ବି ପୂଜା ପାଉଛନ୍।
ଆଜ୍ଞା, ଆପଣ ମାନେ ଆମର ସମ୍ବଲପୁରର ମାନ୍ଧାତା ମନ୍ଦିର ଯେନ୍ ମାନେଶ୍ୱର ଏଇଟା ଯେନ୍ ଅଛେ, ଏଟା ଦେଖି ଆସିଲା ବେଲେ ଆପଣ କଇଁଛକେ ବି ଦେଖି ଆସନ୍, କେତେ ଭଲ ଲାଗ୍ସି ଆପଣଙ୍କୁ?
ବହୁତ ଭଲ ଲାଗ୍ସି। ବାକି ଆମେ ଯେନ୍ତା ଅମାଦମାରେ ମାଛ ପୂଜା କରୁଛୁଁ, ବାକି ମନ୍ଦିର ମାନକେ ଯେନ୍ତା ହଉଛେ, ବେଲେ ଇନ କେଚକେ ବି ପୂଜା କରାଯାଉଛି।
ହଁ।
ଯେନେ କି ମାରନ୍ ନେଇ କି ଧରାଧରି କିଛି ନାଇଁ, ଯିଏ ଆସିଲା ଭକ୍ତି କରସନ୍, ଖାଇବାର୍ କେ ଦେସନ୍। ମାଛ ବି ବଡ଼ଟା ଅଛନ୍, କଇଁଛ ବି ବଡ଼ଟା ଅଛନ୍।
ଆଚ୍ଛା, ବୋଲେ ଆଗରୁ ଆସିଥିଲେ ଆର୍ ଦେଖିଥିଲେ କେନ୍ତା ଆଗରୁ ଥିଲେ ଆର୍ ଇହାଚିନିକା କେନ୍ତା ଅଛନ୍ କଇଁଛ ମାନେ?
ନାଇଁ, ପୁରା ଯେନ୍ତା କି ସେନ୍ତା ଅଛନ୍, ଖାଇବାର୍ କେ ପାଉଛନ୍। ବଡ଼ ବଡ଼ଟା, ଏତ୍କି ବଡ଼ଟା ତ ମୋର୍ ହିସାବେ ଆଉ ଆଖେ ପାଖେ ନାଇଁ ଥିବେ ବୋଲି ଭାବୁଛେଁ।
ହୁଁ।
ଯେନ୍ତା ଆମର୍ ଅମାଦମାରେ ଯେନ୍ତା ମାଛ ବଡ଼ଟା ଅଛନ୍, ଇନ ବି ମାଛ ଆଉ କଇଁଛ ବଡ଼ ସାଇଜ୍ର ଅଛନ୍।
ଆମର୍ କଇଁଛ ବାବା ମାନଙ୍କୁ ବି ପୂଜା କରାଯାଉଛେ। ଭକ୍ତମାନେ ଯେତେବେଲେ ମନ୍ଦିରନୁ ଆଏସନ୍, ସେମାନେ କଇଁଛ ମାନକେ ଦେଖି ଯାଏସନ୍, ତାର୍ ସାଙ୍ଗେ ସାଙ୍ଗେ ସେମାନେ କଇଁଛ ମାନକେ ଖାଇବାକେ ବି ଦେସନ୍। କେନ୍ ମାନେ ବିସ୍କୁଟ ଦେସନ୍, କେତେ ଲୋକ୍ ଲିଆ ମୁଡ଼ି କରି ଖାଇବାକେ ଦେସନ୍। ଆର୍ କଇଁଛ ମାନେ ଏତେ ବଢ଼ିଆ ଦେଖାଯାଏସନ୍ ଇଠାନେ ଯେ ଭକ୍ତମାନେ ବାହାରୁ ବି ମାନେ ସମ୍ବଲପୁର କାଣା ସମ୍ବଲପୁର ବାହାରୁ ବି ଭକ୍ତମାନେ ଆସନ୍ ଆର୍ କଇଁଛ ବାବାଙ୍କୁ ଦେଖିକିରି ଯାଏସନ୍। ଯେନ୍ତା ଆମର ହୁମା ମନ୍ଦିର୍ ନେ ମାଛ ମତ୍ସ୍ୟ ଅବତାର ଭଗବାନଙ୍କର ପୂଜା ପାଉଛେ, ଆମର ସମ୍ବଲପୁରର ମାନ୍ଧାତା ମନ୍ଦିର ଯେନ୍ଟାକି ଅଛି ଆମର ମାନେଶ୍ୱର ନା, ସେନ ଆମର କଚ୍ଛପ ଅବତାର ଭଗବାନ ପୂଜା ପାଉଛନ୍। ତ ଏଇଟା ଥିଲା ଆଜିର ଏପିସୋଡ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ, କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କୁ ତ ଆରାମରେ ପହଞ୍ଚିଯିବା। ସେତେବେଳେ ତକ ମୁଇଁ ରହୁଛେ, ଜୁହାର।